ଭାରତ ପ୍ରତି ବହୁତ ଶୁଭ ସୂଚନା ରହିଛି। ପ୍ରଧାନମନ୍ତ୍ରୀଙ୍କ ପ୍ରତି ମଧ୍ୟ ବହୁତ ଶୁଭ ସୂଚନା ରହିଛି। ମାର୍ଚ୍ଚ ମାସ ପରେ ବା ଅପ୍ରିଲ ମାସରୁ ଯେତେବେଳେ ମଙ୍ଗଳରେ ଶନି ଆରମ୍ଭ ହୋଇଯିବ, ଶନି ତାଙ୍କର କର୍ମସ୍ଥାନରେ ଅଛନ୍ତି, ତେଣୁ ଆମର ଦେଶ ପ୍ରତି ବହୁତ ଭଲ ରହିବ। ଟେକ୍ନିକାଲ ଗ୍ରାଉଣ୍ଡରେ, କ୍ଷେପଣାସ୍ତ୍ର ପରୀକ୍ଷା କ୍ଷେତ୍ରରେ ଇତ୍ୟାଦି କାର୍ଯ୍ୟକ୍ରମରେ ପ୍ରାୟତଃ ବହୁତ ଭଲ ରହିବ। ଏବଂ ଯଦି ଆମେ ବିଚାର କରିବା ନରେନ୍ଦ୍ର ମୋଦିଙ୍କ ଜାତକ ଅନୁସାରେ, ଏବେ ଯାହା ସବୁ ସାଧାରଣ ନିର୍ବାଚନ ଅଛି, ରାଜ୍ୟମାନଙ୍କର ଆସେମ୍ବଲି ସବୁ ପ୍ରାୟତଃ ତାଙ୍କ ଆକର୍ଡ଼ିଂଲି ପଜିଟିଭଲି ଆଉ ଭାରତୀୟ ଜନତା ପାର୍ଟି ସେ ଆସନ ଗୁଡ଼ିକ ଅଳଙ୍କୃତ କରୁଛନ୍ତି। ତା ସହିତ ଆମେ ଯଦି ସାଧାରଣ ନିର୍ବାଚନ କଥା କହୁଛେ, ଆଗାମୀ ବର୍ଷ 2024 ଏପ୍ରିଲ ମାସ ମଧ୍ୟରେ ଯଦି ନିର୍ବାଚନ ହେଉଛି, ଆପଣଙ୍କର ସାମାନ୍ୟ ସିଟ୍ ସଂଖ୍ୟା କମିବ କେନ୍ଦ୍ରରେ। ଯଦି ମେ ମାସରେ ହେଉଛି, ତାହେଲେ ସଂଖ୍ୟାଗରିଷ୍ଠତା ଯେତିକି ଆସନ ବର୍ତ୍ତମାନ NDA ସରକାର ରହିଛନ୍ତି ବା ଭାରତୀୟ ଜନତା ପାର୍ଟି ରହିଛି, ସେଥିରେ ଆପଣଙ୍କର ଆହୁରି ପାଖାପାଖି 20ରୁ 30% ସିଟ୍ ବଢ଼ିବ ମେ ମାସ 2024 ପରେ। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ଆକଳନ। ଏବଂ ନରେନ୍ଦ୍ର ମୋଦିଙ୍କ ଜାତକ ଅନୁସାରେ ବିରୋଧୀ ଦଳମାନେ ତାଙ୍କୁ ସହଯୋଗ କରିବେ ଆଉ କୌଣସି ପ୍ରକାର ସମସ୍ୟାରେ ପକାଇବା ନାହିଁ। ସେ ଚାହୁଁଥିବା ପ୍ରତ୍ୟେକଟି କାର୍ଯ୍ୟ ନିରଙ୍କୁଶ ଭାବେ 2023 ବର୍ଷ ସମାପନ କରିପାରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଭାରତ ଜାତକ ଅନୁସାରେ ବି ଆଲୋଚନା କଲେ ଜଣାପଡ଼ୁଛି ଯେ 2024 ସାଧାରଣ ନିର୍ବାଚନର ନିର୍ଦ୍ଦିଷ୍ଟ ସମୟରେ ହିଁ ହେବ, ଆଗୁଆ ହେବାର ଚାନ୍ସେସ୍ ନାହିଁ। ଯଦି ହେବ ବୋଲି ଆପଣ କହୁଛନ୍ତି, ତେବେ ବି ମଧ୍ୟ ମୋଦି ସରକାର ପୁନର୍ବାର ସେ ସଂଖ୍ୟାଗରିଷ୍ଠତା ନେଇକି ପ୍ରଧାନମନ୍ତ୍ରୀ ଆସନରେ ସେ ବସିବେ ଏବଂ ମନ୍ତ୍ରିମଣ୍ଡଳ କରିବେ, କିନ୍ତୁ ଆସନ ସଂଖ୍ୟା ସାମାନ୍ୟ କମିବ। ରାହୁଲ ଗାନ୍ଧୀଙ୍କର ଜନ୍ମ ଜାତକ 18 ଜୁନ 1970 ମସିହା, ରାତି 9 ଘଣ୍ଟା 52 ମିନିଟ୍, ଜନ୍ମସ୍ଥାନ ନୂଆଦିଲ୍ଲୀ। ରାହୁଲ ଗାନ୍ଧୀଙ୍କର ବି ମଧ୍ୟ ବିଛା ରାଶି ଅଛି, କିନ୍ତୁ ଏଠି ପରିବର୍ତ୍ତନ ହେଇଛି। ମୋଦିଙ୍କ ଅପେକ୍ଷା ରାହୁଲଙ୍କର ଟିକେ ଦୁର୍ବଳ ରହିଛି, କାରଣ ତାଙ୍କର ହେଉଛନ୍ତି ଜ୍ୟେଷ୍ଠା ନକ୍ଷତ୍ର ଏବଂ ତାଙ୍କର ଲଗ୍ନ ମଧ୍ୟ ଚର ଲଗ୍ନ ଅଛି, ମକର ଲଗ୍ନ। ଯେହେତୁ ଚର ଲଗ୍ନ ଅଛି, ଚର ଲଗ୍ନରେ ବ୍ୟକ୍ତି ସବୁ ସମୟରେ ନିଜର ଚିନ୍ତାଧାରା ଏବଂ ନିଜର ନିଷ୍ପତ୍ତିକୁ ବଦଳିଥାନ୍ତି। କାରଣ ଆମେ ବି ସାଧାରଣ ଭାବେ ଦେଖୁଛେ ଯେ ସେମିତି ବି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ସେ କୌଣସି କାମ କରିପାରୁନାହାନ୍ତି, ଯେହେତୁ ମକର ଲଗ୍ନ ହେଇଛି। ଆଉ ଆମେ ବ୍ୟକ୍ତିଗତ ସ୍ତରକୁ ତ ଯାଉନୁ, ତଥାପି ମଧ୍ୟ ବର୍ତ୍ତମାନ ରାହୁଲଙ୍କର ଭଲ ସମୟ ବି ଚାଲିଛି, କାରଣ ଚନ୍ଦ୍ର ମହାଦଶାର ଏଇଟା ଶେଷ ସମୟ ଚାଲିଛି, ଯେଉଁଟାକି ରବି ଅନ୍ତର୍ଦଶା। ରବି ତାଙ୍କ ଜାତକ ଅନୁସାରେ ହେଉଛନ୍ତି ଅଷ୍ଟମାଧିପତି। ତେଣୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଜାତକରେ ସେତେଟା ସଫଳତା ତାଙ୍କୁ ପ୍ରାପ୍ତ ହେବ ନାହିଁ। ତତପରେ ଯେମିତି କହିଥିଲି ଯେ ରାଶିର ଅଧିପତି ଗ୍ରହ ମଙ୍ଗଳଙ୍କର ଦଶା ଏମିତି ରାହୁଲ ବାବୁଙ୍କର ବି ଷ୍ଟାର୍ଟ ହେଇଯିବ। 23 ଏପ୍ରିଲରୁ ଆପଣଙ୍କର 2030 ପର୍ଯ୍ୟନ୍ତ ରହିବ। ସେଇ ସମୟରେ ପ୍ରାୟ ତାଙ୍କ ପାଇଁ ବହୁତ ଭଲ ସମୟ ବୋଲି ଆମେ କହିପାରିବା। ଏଇଟାକୁ ନେଇକି ଯଦି ଓଡ଼ିଶା ସରି ଭାରତ କ୍ଷେତ୍ରରେ ଆମେ ତାକୁ ଦେଖୁଛେ ଯେ ଭାରତ ଅନୁସାରେ ଦେଖିଲେ କୌଣସି ପ୍ରକାର ପ୍ରଭାବ ରାହୁଲ ଗାନ୍ଧୀଙ୍କର 2023 ବର୍ଷରେ ରାଜନୈତିକ ପ୍ରତିହାର କିଛି ଦୃଶ୍ୟ ହେଉନାହିଁ। ତଥାପି ମଧ୍ୟ ଯେହେତୁ ତାଙ୍କ ଜାତକରେ ଏପ୍ରିଲ ମାସରୁ ଗୋଟେ ଭଲ ସମୟ ଆସୁଛି, ସେଥିପାଇଁ ଆଶା ରଖୁଛୁ ଯେ ତାଙ୍କର ସିଟ୍ ସଂଖ୍ୟା ବଢ଼େଇ ପାରନ୍ତି ବା ତାଙ୍କ ପ୍ରୋପାଗାଣ୍ଡାକୁ ବଢ଼େଇ ପାରନ୍ତି, କାରଣ ସେତିକି ଭିତରେ ସେ ସୀମିତ ରହିବେ, ତାଠୁ ଅଧିକ କିଛି ଆଶା କରାଯାଇ ନଥାଏ। ଜୟ ଜଗନ୍ନାଥ।